ବିଧାୟକଙ୍କ ଦ୍ୱାରା 95 ଲକ୍ଷ ଟଙ୍କାରେ ଦୁଇଟି ପ୍ରକଳ୍ପର ଶିଳାନ୍ୟାସ। ଜଗତପୁର 48 ନମ୍ବର ୱାର୍ଡରେ ଦୁଇଟି କଭର ଡ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ସ୍ଥାନୀୟ କର୍ପୋରେଟର ନଳିନୀ ବେହେରାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ପ୍ରକଳ୍ପ ଦ୍ୱୟକୁ 95 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଶିଳାନ୍ୟାସ କରିଛନ୍ତି। ଏଥିପାଇଁ ବୈକୁଣ୍ଠ ବିହାରରେ 281 ମିଟର କଭର ଡ୍ରେନ୍ ନିର୍ମାଣ ପାଇଁ 47 ଲକ୍ଷ ଟଙ୍କା ଓ ପଣ୍ଡାସାହି ସ୍ଥିତ ଜଗନ୍ନାଥ ବିହାର ଗଡ଼ାଠାରୁ ସାଇଫନ୍ ପର୍ଯ୍ୟନ୍ତ 600 ମିଟର କଭର ଡ୍ରେନ୍ ନିର୍ମାଣ ପାଇଁ 48 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ପ୍ରକଳ୍ପର ଅବଧିକୁ 3 ମାସ ମଧ୍ୟରେ ଶେଷ କରାଯିବ ବୋଲି କଟକ ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସିଏମ୍ସି ଡେପୁଟି ମେୟର ଦମୟନ୍ତୀ ମାଝୀ ଯୋଗ ଦେଇଥିଲେ। ଏହି ଅବସରରେ ବୈକୁଣ୍ଠ ବିହାର ଅଧିବାସୀଙ୍କ ପକ୍ଷରୁ କେନ୍ଦ୍ରାପଡ଼ା କେନାଲ ବନ୍ଧ ରାସ୍ତାକୁ ସମ୍ପ୍ରସାରଣ କରିବାକୁ ବିଧାୟକଙ୍କୁ ଦାବି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିଏମ୍ସି ପକ୍ଷରୁ ଏସ୍ଡିଓ ସୁରତ କୁମାର ସାହୁ, କନିଷ୍ଠ ଯନ୍ତ୍ରୀ ଅରୁପ ମାଝୀ, ୱାର୍ଡ ସରକାର ପ୍ରହ୍ଲାଦ ମଲ୍ଲ, ବିଜେଡି ଜିଲ୍ଲା ସମ୍ପାଦକ ତାପସ ମହାନ୍ତି, ସ୍ଥାନୀୟ କର୍ପୋରେଟରଙ୍କ ପ୍ରତିନିଧି ନାଗେଶ୍ୱର ବେହେରାଙ୍କ ସମେତ 48 ନମ୍ବର ୱାର୍ଡର ବହୁ ଅଧିବାସୀ ଉପସ୍ଥିତ ରହିଥିଲେ। ଜଗତପୁରରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦିନର ଗୋଟେ ପ୍ରସ୍ତାବ ଥିଲା, ଆମେ କୋଉଭଳି ଭାବରେ ୱାଟର ଲଗିଂକୁ ସବୁଦିନ ପାଇଁ ଆମେ ହଟେଇ ପାରିବା ଜଗତପୁରରୁ। ତ ଆଜି ୱାର୍ଡ ନମ୍ବର 48ରେ ବୈକୁଣ୍ଠ ବିହାରରେ ଆମେ cover drain with cover slab ପାଖାପାଖି 47 ଲ୍ୟାକ୍ସର ପ୍ରୋଜେକ୍ଟକୁ ଆଜି ଆମେ ଫାଉଣ୍ଡେସନ ଷ୍ଟୋନ୍ ଲେ କଲୁ ଏବଂ ଜଗନ୍ନାଥ ବିହାରରେ ମଧ୍ୟ 48 ଲ୍ୟାକ୍ସ ବ୍ୟୟରେ ଆମେ ଫାଉଣ୍ଡେସନ ଷ୍ଟୋନ୍ ଲେ କରିଛୁ। ତ ନିଶ୍ଚିତ ଭାବରେ ଆଜି ଯେଉଁଭଳି ଭାବରେ ଶିଳାନ୍ୟାସ କରାଯାଇଛି, ଆମ ସହିତ ମଧ୍ୟ ସ୍ଥାନୀୟ କର୍ପୋରେଟର ତଥା ଆମର ଡେପୁଟି ମେୟର ସିଏମ୍ସି ଉପସ୍ଥିତ ଥିଲେ। ମୋର ସମସ୍ତ ମୋର ଗୁରୁଜନ ମାନେ, ମୋର ମା ମାନେ, ମୋର ଦାଦା ଖୁଡ଼ି, ସମସ୍ତ ମୋର ବହୁତ ବହୁତ ବଡ଼ ପରିବାର, ଏ ଚୌଦ୍ୱାର କଟକର ପରିବାରର ସମସ୍ତ ସଦସ୍ୟମାନେ ଆଜି ଉପସ୍ଥିତ ରହି ଆମମାନଙ୍କୁ ପ୍ରେରଣା ଦେଇଛନ୍ତି। ସିଏମ୍ସିର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମଧ୍ୟ ଉପସ୍ଥିତ ଥିଲେ। ତ।